ଜଲୁ କଣ ମେସେଜ ପଠେଇଛି? ସେ କଣ ବୁଲିବାକୁ ଯିବା ପାଇଁ କହୁଛି। ମୁଁ ଯାଉଛି ତାଙ୍କୁ କହିବି, ଆମେ ଆଜି ସଣ୍ଡେରେ ବୁଲିବାକୁ ଯିବା। କେତେ ଦିନ ହେଲାଣି ବୁଲିବାକୁ ଯାଇନି, ଯାଉଛି ତାଙ୍କୁ କହିବି, ଏଇ ବାହାନାରେ ବହୁତ ବୁଲିକି ଆସିବି। ଏଇ, ଗୋଟେ କଥା ଶୁଣିଲ।
ହୁଁ।
ଏଇ ଶୁଣ।
ହୁଁ, କଣ ହେଲା?
ଚାଲୁନ, କେତେ ଦିନ ହେଲାଣି ବୁଲିବାକୁ ଯାଇନା, ଟିକେ ଚାଲୁନ ବୁଲିକି ଆସିବା।
ମୋ ପାଖରେ ସମୟ ନାହିଁ।
ସମୟ କଣ ନାହିଁ? ଚାଲ ଯିବା ବୁଲିକି ଆସିବା। ମୋ ସାଙ୍ଗ ଆଉ ତା ହଜବେଣ୍ଡ କେମିତି ଯାଇକି ବୁଲିକି ଆସୁଛନ୍ତି, ଚାଲ ଯିବା ତାଙ୍କ ସହିତ ବୁଲିକି ଆସିବା।
ଆରେ, ତମ ସାଙ୍ଗ ତମ ହଜବେଣ୍ଡ ଭଳିଆ ମୁଁ ଫ୍ରି ନୁହଁ, ମୋର କାମ ପ୍ରବଳ।
ସବୁବେଳେ କାମ କାମ କଣ ହଉଛ? ହାଁ, ସ୍ତ୍ରୀକୁ ପୁଣି ବୁଲିବାକୁ ନବ ନା ନାଇଁ ପୁଣି? ମୋ ସାଙ୍ଗର ହଜବେଣ୍ଡ ଦେଖ, ତାକୁ ତା ସ୍ତ୍ରୀକି ସବୁଆଡେ ବୁଲିବାକୁ ନେଇକି ଯାଉଛି, ହେଲା? ସେଥିପାଇଁ ସେମାନେ ବି ପ୍ରୋଗ୍ରାମ କରୁଛନ୍ତି ଆମେ ଯିବା ବୋଲି।
ଆରେ, ଆମେ ଆଉ କୋଉ ଦିନ ଯିବା ବୁଲିବାକୁ ପଳେଇବା, ଏବେ କିନ୍ତୁ ମୁଁ ଯାଇପାରିବିନି, ମୋ ପାଖରେ ସମୟ ନାହିଁ।
ସମୟ କେତେବେଳେ ତମ ପାଇଁ ବାହାରି ପାରିବ? ହାଁ, ସବୁବେଳେ କହୁଛ ସମୟ ନାହିଁ, ସମୟ, ସବୁବେଳେ କାମ କାମ କାମ। କୋଉଦିନ ଯିବା ଆମେ ବୁଲିବାକୁ?
ମୋ ସହିତ ଜମା ବେକାର କଥାବାର୍ତ୍ତା କରନି, ଯୁକ୍ତି କରନି ଜମା ମୋ ସହିତ। ମତେ କାମ କରିବାକୁ ଦିଅ, ଆଉ ଅଲଗା ଟାଇମରେ ଦିଅ। ତମେ ମତେ ସେ କିଛି କୁହନି ଏବେ ସବୁ କିଛି।
ଯୁକ୍ତି? ନିଜେ ଯୁକ୍ତି କରୁଛ, ପୁଣି କହୁଛ ମୁଁ ଯୁକ୍ତି କରୁଛି ବୋଲି। ହାଁ, ସବୁବେଳେ ମନା କଲେ, କୁଆଡେ ଯିବା କଥା କହିଲେ ସବୁବେଳେ ମନା କଲେ।
ତମର ଯୁଆଡେ ଯିବାର ଅଛି ଯାଅ, ଯାହା କରିବାର ଅଛି କର। ମତେ ଯଦି ଖାଇବାକୁ ଦେବାର ଅଛି ଖାଇବାକୁ ଦିଅ, ନହେଲେ ମୁଁ ଯାଉଛି।
ତମେ ଯିବ ନା ନାଇଁ ମୋ ସହିତ?
ମୁଁ ଏବେ ଯାଇପାରିବିନି।
ସବୁବେଳେ ସେ କାମ, ସବୁବେଳେ କାମରେ ସବୁବେଳେ ବାହାନା, କୁଆଡେ ନବାରେ ନାହିଁ, କିଛି ନାହିଁ। ଏ ଲୋକ ତ କେବେ ମୋ କଥା ଶୁଣିବାରେ ନାହିଁ। ଯାଉଛି ମୋ ସାଙ୍ଗ ପାଖକୁ କଲ୍ କରିବି, ତା ସାଙ୍ଗରେ କଥା ହେବି। ହ୍ୟାଲୋ।
ହଁ ରିଙ୍କି।
ହଁ ଜଲୁ, ଆଉ କଣ କରୁଛୁ?
ଏଇ ବସିକି ଟିଭି ଦେଖୁଛି ଆଉ।
ହଁ, ମୁଁ ବି ବସିଛି।
ରବିବାର ଦିନ ଆମ ସାଙ୍ଗରେ ଦୁଇ ଜଣ ଯାକ ବୁଲିବାକୁ ଯିବଟି? ଦୁଇ ଜଣ ଯାକ ଯଦି ମୋ ସାଙ୍ଗରେ ବୁଲିବାକୁ ଯିବନି, ତାହେଲେ ମୋ ସହିତ କେହି କଥା ହବନି, ହେଲା?
ଆରେ, ମୁଁ ଯାଇଛି ତାଙ୍କୁ କହିବା ପାଇଁ, ସେ ମୋ କଥା ଶୁଣୁନାହାନ୍ତି। ତୁ ଟିକେ ଫୋନ କରି କହୁନୁ। ହଉ, ତୁ ତାଙ୍କୁ କହ, ସେ କଣ କହୁଛନ୍ତି ମତେ କହିବୁ, ହେଲା? ରଖୁଛି। ହଁ, ବାଏ।
କଣ କରୁଛନ୍ତି ତମ ସାଙ୍ଗ? ହ୍ୟାଲୋ, ହଁ ଜଲୁ ମ୍ୟାଡାମ, କୁହନ୍ତୁ। କଣ କହିଲେ? ବୁଲିବାକୁ ଯିବା? କେବେ? ଏଇ ସଣ୍ଡେରେ? ଆଚ୍ଛା ହଉ। ମୋ ସାଙ୍ଗ ବି କହୁଥିଲେ ବାହାରକୁ ବୁଲିବାକୁ ଯିବାକୁ, ତେବେ ମୁଁ ବି ମନା କରିଥିଲି। ହଉ, ଦେଖିବା, ତାଙ୍କୁ କହିବା ଆଉ ତାଙ୍କୁ ବି ନେଇଗଲେ ସେ ତାଙ୍କ ମାଇଣ୍ଡ ଟିକେ ଫ୍ରି ହେଇଯିବ ଆଉ। ହଉ ହଉ ହଉ, ଯିବା ଆଉ। ହଉ।
ମୋ ଜଲୁ ଫୋନ କରିଥିଲା ତମକୁ?
ଆରେ ହଁ, ଫୋନ କରିଥିଲା।
ଯିବା ଟିକେ ଆମେ ବୁଲିବାକୁ ରବିବାର ଦିନ।
ସେ କହୁଥିଲା ବୁଲିବାକୁ ଯିବାକୁ, ମୁଁ ବି ତାଙ୍କୁ କହିଲି ଯିବା ପାଇଁ ଆଉ।
ହଁ, ମୋ ସାଙ୍ଗ କହିଛି, ହଉ ଯିବା ବୁଲିବାକୁ ଯିବା, ହେଲା।
ଫୋନ ଆସୁଛି ବୋଧେ। ସେ ସାର୍ ଫୋନ କରୁଛନ୍ତି। ହ୍ୟାଲୋ ଆଜ୍ଞା, କୁହନ୍ତୁ। ହଁ, ଆଜ୍ଞା, ଜାଣିପାରିଲି, ମହାପାତ୍ର ବାବୁ କହୁଛନ୍ତି ତ? ଆଜ୍ଞା। କଣ ହେଲା, ଏଇ ରବିବାର ଦେଖିବାକୁ ଯିବେ? ଆଚ୍ଛା, ମୋର ଗୋଟେ କାମ ଥିଲା, ଭାବୁଥିଲି ରବିବାର ହେଇପାରିବନି ବୋଲି। ରହିବେନି, ବାହାରକୁ ଯିବେ? ନିହାତି ଦେଖିବାକୁ ପଡିବ। ଓ ଆଚ୍ଛା, ହଉ, ଦେଖିବାକୁ ଯିବା ଆଉ ସେଇ ପ୍ଲଟଟା ଦେଖିଦବା ଆଉ। ହଉ, ହଁ, ଭଲ ପ୍ଲଟଟା। ହଉ, ଠିକ ଅଛି, ହଉ ରଖୁଛି ଆଜ୍ଞା।
କିଏ ଫୋନ କରିଥିଲେ?
କଣ କରିବା, ଗୋଟେ କ୍ଲାଏଣ୍ଟ ଫୋନ କରିଥିଲେ ଜାଗା ଦେଖିବା ପାଇଁ। ସେ ତ କହୁଛନ୍ତି ରବିବାରେ ଦେଖିବାକୁ ଯିବାକୁ, ନହେଲେ ସେ ରହିବେନି, ପଳେଇବେ।
ରବିବାର କହିଥିଲେ, ଆମେ ବା ରବିବାର ପିକନିକ ଯିବା ଥିଲା।
ବୁଝୁଛି ଯେ, ଯାଇ ହବନି।
ନା, ସିଏ
ମୁଁ ଜାଣିଛି ତମେ କେବେ ବି ଏମିତି ମୋ କଥା ରାଜି ହବନି କି ରବିବାର କେବେ ମତେ ନେଇକି ଯିବନି କୁଆଡେ।
ଆରେ, ମୋର ଏ କ୍ଲାଏଣ୍ଟଟା ଖସିଗଲା ହାତରୁ, ମୋର ଏ ପ୍ରୋଜେକ୍ଟ ଚାଲିଯିବ ଯେ। ଭଲ ପ୍ରୋଜେକ୍ଟ ମୋର ଏଇଟା।
ତାହେଲେ ମୋର କିଛି ନାହିଁ ନା? ମୋ ହସ ଖୁସି କିଛି ନାହିଁ ତମର? ତମେ ସବୁବେଳେ ସେଇ କ୍ଲାଏଣ୍ଟ କ୍ଲାଏଣ୍ଟ ହେଇକି ରହିଥିବ।
ଆରେ, ମୁଁ କହିବା ତ ସେଟା ନୁହେଁ, ଆମେ ଯିବା ଅଲଗା ଟାଇମରେ କେତେବେଳେ।
ନାଇଁ, ମୁଁ ଅଲଗା ଟାଇମରେ କେବେ ଯିବି? ସବୁବେଳେ ଯେତେବେଳେ କହିଲେ ଆଜି ରବିବାର ଯିବା, କାଲି ସୋମବାର ଯିବା କହୁଛ, କିନ୍ତୁ ନଉନ ମତେ।
ମୁଁ ତ କହୁଛି ନା ତମକୁ ଯିବା ପାଇଁ କି, ତମ ସାଙ୍ଗକୁ କହିଦିଅ, ସେ ତାଙ୍କର ବୁଲି ଆସିବେ, ଆମେ ପଛରେ ଯାଇ ବୁଲି ଆସିବା।
କାଇଁ ମୋ ସାଙ୍ଗ? ମୋ ସାଙ୍ଗ ତା ହଜବେଣ୍ଡ ଦେଖିଲ, ସେ ତାକୁ କହିଲା ମାନେ ସେ ତାକୁ ନେଇକି ଯାଉଛି। ତମେ କଣ କରୁଛ ଏଠି? କହିଲି ଏଠି ରବିବାର କହିଲେ ପ୍ରୋଗ୍ରାମ ଅଛି ଯିବ ବୋଲି, ପୁଣି ଦେଖିଲା କ୍ୟାନସଲ କରିଦେଲ।
କଣ କରିବା, ସେ ତ ମତେ ଫୋନ କଲେ ନା।
ତମେ ସବୁଦିନ ସବୁଦିନ ଯୋଉ ଯୋଉ ଦିନ କହିଲି ଯିବା କଥା, ସବୁବେଳେ ମତେ ନେଲନି କୁଆଡେ।
ତମେ ଦୟାକରି ଚୁପ୍ କର ତ।
କଣ ଚୁପ୍ କରିବି ମୁଁ? କଣ ଚୁପ୍ କରିବି? ସବୁବେଳେ ଯୁଆଡେ ଯିବାକୁ ଚାହିଁବି ସିଆଡେ ମତେ ନବେନି, କିଛି କରିବେନି। ଏ ଲୋକକୁ ବାହା ହେଇକି ମୁଁ ବର୍ବାଦ ହେଇଗଲି।
ଦୟାକରି ଏମିତି କୁହନି, ଆଉ ଗୋଟେ ବି ଶବ୍ଦ ତମେ ମୋ
ଆଙ୍ଗୁଳି ଦେଖି କଥାବାର୍ତ୍ତା କରିବନି ମୋ ସାଙ୍ଗରେ, ହେଲା?
ଏମିତି ମତେ କଥା କରନି।
ଏଇଥିପାଇଁ ମୁଁ ତମ ପାଖରେ ରହିବାକୁ ଚାହୁଁନି, ହେଲା?
ମୁଁ ବି ତମ ସହିତ ରହିବାକୁ ଚାହୁଁନି।
ତମେ ମୋ ଜୀବନଟାକୁ ବର୍ବାଦ କରିଦେଲ, ମତେ ବାହା ହେଇକି ମତେ ବର୍ବାଦ କରିଦେଲ। ମୁଁ ତମ ପାଖରେ ରହିବିନି।
ତାହେଲେ ତମେ କଣ ଚାହୁଁଛ?
ମୁଁ କଣ ଚାହୁଁଛି ତମେ ଠିକ ଜାଣିପାରିବ। ମତେ ତମେ ମାଇଲ ମାନେ।
ଭୁଲ ସବୁ, ମୁଁ କାହିଁ ତାଙ୍କୁ ଏମିତି ଗାଳି କଲି? ମୁଁ ତାଙ୍କୁ ହରେଇବାକୁ ଚାହୁଁନାହିଁ ନା। ସିଏ ମୁଁ ବି ତାଙ୍କୁ କୁଆଡେ ବୁଲିବାକୁ ବି ନେଇପାରୁନି। ସେ ବି ଚାହୁଁଛନ୍ତି ବୁଲିବାକୁ ଯିବା ପାଇଁ। ମୁଁ ଯେତେ କାମ ବନ୍ଦ ହବ, ମୁଁ ବୁଲିବାକୁ ନେବି। ରାଗରେ କଣ ନାହିଁ କଣ କରିଦେବେ। କାଲି ସକାଳ ହଉ, ମୁଁ ତାଙ୍କ ପାଖକୁ ଯିବି, ତାଙ୍କୁ ନେଇକି ଆସିବି ଘରକୁ।
ମୁଁ ତମକୁ ଛାଡିକି କୁଆଡେ ଯିବିନି, ହେଲା? ସରି, ମୋର ଭୁଲ ହେଇଯାଇଥିଲା।
ନା, ମୋର ବି ଭୁଲ ଅଛି। ମୁଁ ତମକୁ କୁଆଡେ ବୁଲିବାକୁ ନେଇପାରୁନି।
ନାଇଁ, ସେ କଥା ନାଇଁ ଯେ ମୁଁ ଛାଡିକି ଯାଇଥିଲି।
ନାଇଁ।
ତମେ କଣ ଖାଇବ, କଣ ପିଇବ, ମୁଁ ସେ କଥା ଭାବିକି ପୁଣି ପଳେଇ ଆସିଲି।
ମୁଁ ବି ତମକୁ ରାଗିକି ବହୁତ କଥା କହିଦେଇଛି। ଆଉ ଆମେ ଏଇ ରବିବାର ଦିନ ବୁଲିବାକୁ ଯିବା, ହେଲା? ମୁଁ ତାକୁ ଫୋନ କରିକି ମନା କରିଦଉଛି। ମୁଁ ସେ କାମ ନେକ୍ସଟ ମନ୍ଥ ରଖିବି। ହ୍ୟାଲୋ, ହଁ ମହାପାତ୍ର ବାବୁ, ରବିବାର ଯାଇପାରିବି ନାହିଁ, ମୋର ଅର୍ଜେଣ୍ଟ କାମ ପଡ଼ିଗଲା। ହଁ, ଆପଣ ଯାଆନ୍ତୁ, ନେକ୍ସଟ ମନ୍ଥରେ ଆସିଲେ ମୁଁ ଦେଖିବି ସେ ଜାଗା। ହଁ, ଠିକ ଅଛି, ଠିକ ଅଛି,